ବାଲେଶ୍ୱରବାସୀଙ୍କ ପାଇଁ ମୋର ବାର୍ତ୍ତା ତ ରହିବ, କାରଣ ଏଇ ଯେଉଁ ବହୁତ ଦିନ ପରେ, 2 ବର୍ଷ 3 ବର୍ଷ ପରେ ଏଥର ଦୁର୍ଗାପୂଜା ମାନେ ଖୋଲାଖୋଲି ଭାବରେ ହେଉଛି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କରୋନା ଗଲା, କରୋନାରେ ଲୋକମାନେ ଘରୁ ବାହାରି ପାରୁନଥିଲେ। ଏଥର ଭଲ ଭାବରେ ପୂଜା ଏନ୍ଜୟ କରିବେ ଏବଂ ବାତାବରଣ ଠିକ୍ ରହିବ। ମୁଁ ଆଶା କରୁଛି ବାଲେଶ୍ୱରବାସୀ ମାନେ ଭାଇଚାରା ରଖିକି ଯେଭଳି ଭାବରେ ଦୁର୍ଗାପୂଜାକୁ, ଶାରଦୀୟ ଦୁର୍ଗାପୂଜାକୁ ମହା ଆଡ଼ମ୍ବରରେ ପାଳନ କରନ୍ତୁ ଏବଂ ମୁଁ ଆଶା କରୁଛି, ଭଗବାନଙ୍କଠାରେ ପ୍ରାର୍ଥନା କରୁଛି କିଛି ବିଶୃଙ୍ଖଳା ନ ହେଉ ଏବଂ ଆଶା ଓ ବିଶ୍ୱାସ ଯେ ବାଲେଶ୍ୱରବାସୀ ଏ ଦିଗରେ ସଚେତନ ଅଛନ୍ତି ଏବଂ ଏଠି କିଛି ଗଣ୍ଡଗୋଳ ହେବ ନାହିଁ। ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଯେ ଏଥର ଶାରଦୀୟ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେବ।